ଏତେ ବର୍ଷା ହେଉଛି ଯେ ଗୋପାଳ କ'ଣ କରିବ କିଛି ବୁଝିପାରୁନଥାଏ। ମନେ ମନେ ଚିନ୍ତା କରୁଥାଏ, କ'ଣ ମୁଁ କରିବି?
ହେ ଭଗବାନ, ଯଦି ଏମିତି ବର୍ଷା ହେବ ତାହେଲେ ମୋର ସବୁ ଫସଲ ନଷ୍ଟ ହେଇଯିବ। ମୁଁ କ'ଣ କରିବି ଏବେ?
ଗୋପାଳ ଜଣେ ସଚ୍ଚୋଟ ଓ ଭଲ ଲୋକ ଥିଲା, ଯିଏକି ତାର ରୋଗିଣା ବାପା ଓ ମା ସହିତ ରହୁଥିଲା। ଯଦି ସାରା ରାତି ଏମିତି ବର୍ଷା ହେଉଥିଲା ଦେଖି ସେ ଭାରି ଚିନ୍ତିତ ଥିଲା। ସକାଳ ହେଲା, ବର୍ଷା ପୁରା ଛାଡ଼ିଗଲା। ଗୋପାଳ ବିଲ ଆଡ଼େ ଯିବାକୁ ଚିନ୍ତା କଲା।
ବାପା, ମୁଁ ଟିକେ ବିଲ ଆଡ଼େ ଯାଉଛି। ମୁଁ ଶୀଘ୍ର ପଳେଇ ଆସିବି। ଦେଖିବି ଧାନ କେମିତି ହେଇଛି।
ଏତିକି କହି ଗୋପାଳ ତାର ବିଲକୁ ଚାଲିଗଲା। ଗୋପାଳ ଶୀଘ୍ର ଶୀଘ୍ର ଯିବାକୁ ଲାଗିଲା। ଯାଇ ଯାଇ ତାର ବିଲ ପାଖରେ ପହଞ୍ଚିଗଲା। ଦେଖିଲା ତାର ସବୁ ଧାନ ଶୋଇଯାଇଛି।
ହେ ଭଗବାନ, ମୋର ସବୁ ଧାନ ନଷ୍ଟ ହେଇଗଲା। ମୁଁ କେମିତି ବର୍ଷକର ଖାଦ୍ୟ ସଂଗ୍ରହ କରିବି? ମୋ ପାଖରେ ଆଉ କିଛି ଉପାୟ ନାହିଁ। କେମିତି ଏ ବୁଢ଼ା ବାପା ମାଆଙ୍କୁ ମୁଁ ପୋଷିବି?
ଗୋପାଳ ଆଉ କିଛି ଉପାୟ ନ ପାଇ ଗଛ ମୂଳରେ ବସି କାନ୍ଦୁଥାଏ।
ହେ ଭଗବାନ, କ'ଣ କରିବି? ମୋର ସବୁ ଫସଲ ନଷ୍ଟ ହେଇଗଲା। ମୁଁ କେମିତି ଚଳିବି? ମୋ ପାଖରେ ଆଉ ରୋଜଗାରର ଅନ୍ୟ ବାଟ ବି ନାହିଁ। କିଛି ଉପାୟ ଥିଲେ ହେଇଥାନ୍ତା। କେମିତି ମୋ ବୁଢ଼ା ବାପା ମାଆଙ୍କୁ ମୁଁ ପୋଷିବି? ଗୋଟେ କାମ କରିବି, ମୋର ବାପା ମାଆଙ୍କୁ ନେଇ ସହରକୁ ପଳେଇବି। ଯାଇ କେଉଁଠି ଗୋଟେ ଜାଗାରେ କାମ କରି ଗୁଜୁରାଣ ମେଣ୍ଟେଇବି।
ଗୋପାଳ ମନେ ମନେ ଏଇ କଥା ଭାବି ତାର ଘରକୁ ଫେରି ଯାଉଥିଲା। ଯାଉ ଯାଉ ରାସ୍ତାରେ
ଆରେ, ଏମିତି ଶବ୍ଦ କ'ଣ ଶୁଭୁଛି? ମୋତେ ଲାଗୁଛି କିଏ ବୋଧେ ଅସୁବିଧାରେ ପଡ଼ୁଛି। ଚାଲ ଯାଇକି ଦେଖିବା।
କାନ୍ଦ ଶୁଭୁଥିବା ଜାଗାକୁ ଗୋପାଳ ଗଲା। ଯାଉ ଯାଉ ଦେଖିଲା ଗୋଟେ ଚଢ଼େଇ ତାର ନୂଆ ଜନ୍ମ ହୋଇଥିବା ଛୁଆ ଦୁଇଟାକୁ ଦେଖି କାନ୍ଦୁଥାଏ। ଗୋପାଳ ଚଢ଼େଇକୁ କହିଲା, ତୁ କାନ୍ଦୁଛୁ କାହିଁକି?
କ'ଣ କହିବି ଭାଇ, ଏ ପବନରେ ମୋର ଘର ଉଜାଡ଼ିଗଲା। ମୋର ଛୁଆ ଦିଟା ତାଙ୍କର ପର ଉଠି ନାହିଁ, ସେମାନେ ପଡ଼ିକି ଖଣ୍ଡିଆ ଖାବରା ହେଇଗଲେ। କ'ଣ କରିବି ଏବେ ମୁଁ? ଆରେ ଚଢ଼େଇ, ତୁ ବ୍ୟସ୍ତ ହନା। ମୁଁ ତୋର ଛୁଆ ଦିଟାକୁ ଔଷଧ ଲଗାଇଦେବି, ସେ ଭଲ ହେଇଯିବେ। ଆଉ ତୋର ବସାକୁ ମୁଁ ଗଛ ଉପରେ ରଖିଦେବି। ତୁ ଆରାମସେ ରହିବୁ, ଆଉ କାନ୍ଦନା।
ଗୋପାଳ ଲେଟ୍ ନକରି ଚଢ଼େଇର ଛୁଆ ଦୁଇଟାକୁ ଟିକିଏ ଔଷଧ ଲଗେଇଦେଲା। ତାପରେ ଚଢ଼େଇର ବସାକୁ ନେଇ ଗଛ ଉପରେ ରଖିଦେଲା। ଗଛ ଉପରେ ରଖିଦେଇକି ତାର ଚଢ଼େଇର ଛୁଆ ଦୁଇଟାକୁ ନେଇକି ବସାରେ ରଖିଦେଲା। ଏହା ଦେଖି ଚଢ଼େଇଟି ବହୁତ ଖୁସି ହେଲା ଆଉ ଖୁସିରେ ଟିକେ ଦୀର୍ଘ ନିଶ୍ୱାସ ମାରିଲା।
ହେ ଦୟାଳୁ ମଣିଷ, ତମକୁ ଧନ୍ୟବାଦ। ତମେ ମୋ ପରିବାରକୁ ବଞ୍ଚାଇ ଦେଲ। ତମର ଏ ଉପକାର ମୁଁ କେବେ ବି ଭୁଲି ପାରିବି ନାହିଁ। ଠିକ୍ ଅଛି ଚଢ଼େଇ, ମୁଁ ଏବେ ମୋ କାମରେ ଯାଉଛି।
ରୁହ ଭାଇ, ତମେ ତ ମୋତେ ବିପଦରୁ ଉଦ୍ଧାର କଲ, ହେଲେ ମୁଁ ତମକୁ କିଛି ସାହାଯ୍ୟ କରିବାକୁ ଚାହୁଁଛି। ତମ ମୁହଁ ଦେଖିଲେ ଲାଗୁଛି ତମେ ବହୁତ ବଡ଼ ଅସୁବିଧାରେ ଅଛ। କୁହ, କ'ଣ ଅସୁବିଧା ହେଇଛି? ମୁଁ ତମକୁ ସାହାଯ୍ୟ କରିବାକୁ ଚାହୁଁଛି।
ହେ ଚଢ଼େଇ, ତୋର ଯୋଉ ଭଳିଆ ଅସୁବିଧା ହେଇଛି, ଏ ବର୍ଷା ଯୋଉ ଭଳିଆ ତୋର ପିଲାମାନଙ୍କୁ କ୍ଷତି ପହଞ୍ଚେଇଛି, ତୁ ଯୋଉ ଅସୁବିଧାରେ ପଡ଼ିଛୁ, ଠିକ୍ ସେହିଭଳି ମୁଁ ମଧ୍ୟ ଅସୁବିଧାରେ ପଡ଼ିଛି। ଏ ବର୍ଷାରେ ମୋର ସବୁ ଧାନ ଫସଲ ନଷ୍ଟ ହେଇଯାଇଛି। ମୁଁ ବର୍ଷ ସାରା କ'ଣ ଖାଇବି? ଆଉ ଘରେ ମୋର ବୃଦ୍ଧ ପିତାମାତା ଅଛନ୍ତି, ମୁଁ ତାଙ୍କୁ କ'ଣ ଖୁଆଇବି? ମୁଁ ସେଇ ଅସୁବିଧାରେ ପଡ଼ିଛି। ଏବେ କହ, ମୁଁ କ'ଣ କରିବି?
ଆରେ ଭାଇ, ଦୁଃଖ କର ନାହିଁ। ମୁଁ ତମର ସାହାଯ୍ୟ କରିବି। ତମେ ଏତେ ସାହାଯ୍ୟ କଲ ମୋତେ, ମୋ ପରିବାରକୁ ବଞ୍ଚାଇଲ। ମୁଁ ତମକୁ ସାହାଯ୍ୟ କରିବାକୁ ଚାହୁଁଛି। ଆଜି ତୁମକୁ ମୁଁ ଏମିତି ଏକ ରାସ୍ତା ବତାଇବି, ଯେଉଁ ରାସ୍ତାରେ ଗଲେ ତମର ଗରିବ ଦୂର ହେଇଯିବ ଆଉ ତୁମକୁ ଧନର କେବେ ଅଭାବ ପଡ଼ିବ ନାହିଁ।
ଆଚ୍ଛା ଚଢ଼େଇ, ମୋତେ କୁହ, ସେ ଧନ ମୋତେ କୋଉଠୁ ମିଳିବ?
ତମକୁ ନିୟମଗିରି ପାହାଡ଼କୁ ଯିବାକୁ ପଡ଼ିବ। ସେଠାରେ ଗୋଟେ ଗୁମ୍ଫା ଅଛି, ଯେଉଁ ଗୁମ୍ଫାରେ ଅଛି ବହୁତ ଧନ। ଯେଉଁ ଧନ ପାଇଲେ ତମର ଗରିବ ଦୂର ହେଇଯିବ। ତମକୁ ସେ ଗୁମ୍ଫା ପାଖକୁ ଯିବାକୁ ପଡ଼ିବ। କିନ୍ତୁ ଗୋଟେ କଥା ମନେ ରଖ, ବେଶୀ ଲୋଭ କରିବ ନାହିଁ। ବେଶୀ ଲୋଭ କଲେ ସେ ଧନ ତମକୁ ପ୍ରାପ୍ତ ହୋଇପାରିବ ନାହିଁ। ତମର ଆବଶ୍ୟକତା ଅନୁସାରେ ତମେ ଧନ ଆଣିବ।
ଠିକ୍ ଅଛି ଚଢ଼େଇ, ମୁଁ ତମ କଥାକୁ ସର୍ବଦା ମନେ ରଖିବି। ତାହେଲେ ମୁଁ ଏବେ ନିୟମଗିରି ପାହାଡ଼କୁ ଯାଉଛି।
ଏତିକି କହି ଗୋପାଳ ସେ ନିୟମଗିରି ପାହାଡ଼ର ଗୁମ୍ଫା ଆଡ଼କୁ ଚାଲିଲା। ଗୋପାଳ ଯାଉ ଯାଉ ଦେଖିଲା ଗୋଟେ ନଦୀଟିଏ ଯାଇଛି। ନଦୀ ନିକଟକୁ ଗଲା। ନଦୀ ନିକଟରେ ଯାଇ ପହଞ୍ଚି ଦେଖିଲା ନଦୀରେ କ'ଣ ଗୋଟେ ଭାସୁଛି। ତାକୁ ଉଠେଇଲା, ଦେଖିଲା ଗୋଟେ ସୁନାଟେ। ଆଶ୍ଚର୍ଯ୍ୟ ହେଲା, ନଦୀରେ କେଉଁଠୁ ସୁନା ଆସିଲା? ତାପରେ ସିଏ ଲକ୍ଷ୍ୟ କଲା ନଦୀଟି ନିୟମଗିରି ପାହାଡ଼ରୁ ଆସିଛି। ତାପରେ ସିଏ ଆଉ ବିଳମ୍ବ ନକରି ନିୟମଗିରି ପାହାଡ଼କୁ ଚାଲିଲା। ତ ନିୟମଗିରି ପାହାଡ଼ର ସେ ଗୁମ୍ଫା ନିକଟକୁ ଯାଇ ପହଞ୍ଚିଲା। ଗୁମ୍ଫା ନିକଟରେ ଦେଖିଲା ଗୋଟେ ବାଟ ଅଛି।
ତା ଭିତରକୁ ସେ ଗଲା। ଧୀରେ ଧୀରେ ଯାଉ ଯାଉ ଦେଖିଲା ମଝିରେ ଗୋଟେ ପଥର ଦିଆହେଇଛି। ତାପରେ ମନେ ମନେ ଭାବିଲା, ଏହା ଭିତରେ ବୋଧେ ଖଜାନା ଅଛି। ତାପରେ ପଥରକୁ ହଟେଇବାକୁ ସେ ଚେଷ୍ଟା କଲା। ଯେତେବେଳେ ପଥରକୁ ଛୁଇଁଦେଲା, ପଥରଟି ଆପେ ଆପେ ବାହାରିଗଲା। ତାପରେ ଗୋପାଳ ତା ଭିତରକୁ ଗଲା। ଯାଇ ଦେଖିଲା ବହୁତ ସାରା ସୁନା ଅଛି। ମନେ ମନେ ଭାବିଲା ସେ ଚଢ଼େଇ କଥା।
ଗୋଟେ କଥା ମନେ ରଖ, ବେଶୀ ଲୋଭ କରିବ ନାହିଁ। ବେଶୀ ଲୋଭ କଲେ ସେ ଧନ ତମକୁ ପ୍ରାପ୍ତ ହୋଇପାରିବ ନାହିଁ। ତମର ଆବଶ୍ୟକତା ଅନୁସାରେ ତମେ ଧନ ଆଣିବ।
ଗୋପାଳ ସ୍ଥିର କଲା ଯେ ମୋର ଆବଶ୍ୟକତା ଅନୁସାରେ ମୁଁ ସୁନା ନେବି, ଅଧିକା ନେବି ନାହିଁ। ଅଧିକା ନେଲେ ତାହା ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ଗୋପାଳ ଚିନ୍ତା କଲା, ମୋର ଆବଶ୍ୟକତା ଅନୁସାରେ ମୁଁ ସୁନା ନେବି। ଗୋପାଳ ତାର ଆବଶ୍ୟକତା ହିସାବରେ ସୁନା ଧରିଲା ଆଉ ବାହାରକୁ ଆସିଲା। ବାହାରକୁ ଆସିଲା ପରେ ପଥରଟି ଆପେ ଆପେ ବନ୍ଦ ହେଇଗଲା। ଆରେ, ସେ ପୁଟୁଳିରେ କ'ଣ ଧରିଛୁ? ଦେଖା, ଦେଖା ଆମକୁ। ଗୋପାଳ କିଛି ଉପାୟ ନ ପାଇ ପୁଟୁଳିଟି ଚୋରଙ୍କ ହାତକୁ ବଢ଼ାଇ ଦେଲା। ଚୋରମାନେ ଖୋଲିକି ଦେଖିଲେ। ଡକାୟତମାନେ ପଚାରିଲେ ଗୋପାଳକୁ, ତୁ ଏ ସୁନା କେଉଁଠୁ ପାଇଲୁ? ଗୋପାଳ କହିଲା,
ଏ ଗୁମ୍ଫା ଭିତରେ ବହୁତ ସୁନା ଅଛି, ଆପଣମାନେ ଯାଇକି ଆଣିପାରିବେ।
ଏ ପଥରକୁ ତୁ କେମିତି ହଟେଇଲୁ? ଏ ପଥରକୁ ତ ଆମେ ଯେତେ ଚେଷ୍ଟା କରିକି ମଧ୍ୟ ହଟେଇ ପାରୁନାହୁଁ। ତୁ ଏକା ଏ ପଥରକୁ କେମିତି ହଟେଇଲୁ? ଅସମ୍ଭବ।
ମୋତେ ବିଶ୍ୱାସ କରନ୍ତୁ, ମୁଁ ଏ ପଥରକୁ ନିଜେ ହଟେଇଲି ଆଉ ତା ଭିତରକୁ ଗଲି। ଦେଖିଲି ବହୁତ ସାରା ସୁନା ଅଛି। ତା ଦେହରୁ ମୋର ଆବଶ୍ୟକତା ଅନୁସାରେ ମୁଁ ସୁନା ନେଇକି ଆସିଲି।
ତାପରେ ଡାକୁମାନେ କହିଲେ ଗୋପାଳକୁ ଯେ ତୁ ସେ ପଥରକୁ ହଟା। ତାପରେ ଗୋପାଳ ଯାଇ ଛୁଉଁ ଛୁଉଁ ପଥରଟି ହଟିଗଲା। ତାପରେ ଡାକୁମାନେ ତା ଭିତରକୁ ଗଲେ, ଦେଖିଲେ ବହୁତ ସାରା ସୁନା ଅଛି। ତାପରେ ଗୋପାଳ ତାର ସୁନାକୁ ଧରି ଫେରି ଆସୁଥିଲା। ଗୋପାଳ ଜଷ୍ଟ ସେ ଦ୍ୱାର ବାହାରକୁ ପଳେଇ ଆସି ପଥରଟି ଆପେ ଆପେ ବନ୍ଦ ହେଇଗଲା। ଡାକୁମାନେ ତା ଭିତରେ ରହିଗଲେ ଆଉ ପଥରଟି ବନ୍ଦ ହେଇଗଲା। ଗୋପାଳ ତା ଘରକୁ ଫେରିଲା।